ଏଇଟା ଆସିଛି ମୋ ପାଇଁ, ମୁଁ ଜାଣିଗଲି। Hello friends, good morning, welcome back to my channel Anshika Designer Odia. ତ ଫ୍ରେଣ୍ଡସ୍, ଏବେ ଆସିକି ସମୟ ହେଇଛି ଆମର 5ଟା 10 ମିନିଟ୍। ଆଉ ସେ ଆସିକି ପହଞ୍ଚିଲେ, ପହଞ୍ଚିକି ମୋତେ କଲ୍ କଲେ। ତମେ ତ ଝଡ଼ିଗଲ।
ହୁଁ।
ଚାବିଟା ପକେଇବି ନା କେମିତି ଲଗାବାଟା ଚାବିଟା?
ଚାବି ଅଛି।
ଚାବି କାଠିଟା ଖାଲି ନେଇଯିବା ତ।
ହୁଁ।
ବନ୍ଦ କରିଦେ। ଚାଉଳଟା ଏଥର ସକାଳ ସକାଳ ଟିକେ ହେଉଛି। କାଲି ଏଠି ନିଆଁ ଲାଗି ଯାଇଥିଲା ଜାଣିଛ? ଫଟାକା ଫୁଟଉଥିଲେ ସେ ଘର, ସେ ଗାଡ଼ି ପାଖରେ।
କଣ ପାଇଁ?
ବାଣ ଫୁଟଉଥିଲେ ବାହାଘରେ।
ସେଠି କଣ ଥିଲା ଯେ ନିଆଁ ଲାଗିଲା?
ଘାସ ଗୁଡ଼ାରେ ଉପରୁ ନିଆଁ ପଡ଼ିକି।
ଆଚ୍ଛା, ଏଇ ଘରଟା
ଭୋଜି କି ଖାଇବେ, ନିଆଁ ଲିଭେଇ ଲିଭେଇ ରହିଲେ କେତେ ଜଣ।
ଏଇ ବାଉଣ୍ଡ୍ରି ଭିତରେ।
ହଁ। ବାବୁ କୁଆଡ଼େ ବାହାରିଛି ଟୁରରେ ବ୍ୟାଗ୍ ନେଇକି? ଅୟ ବାବା କୋଉଠି ବେଟା? ପୁରା ଚାଲୁଛି। ତମେ ଚାଲିବା ତାକୁ ଦେଖିନାହିଁ ନା?
ସେଠି।
ଯେ ସେ ଉଠିକି ବସିକି ଉଠିକି ଚାଲୁଛି। ଦେଖ କେମିତି ଟେରା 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 ଟେରା। ହାତ ଗାଉଛି ତାର ବାଲାନ୍ସ। ହଁ, ଏରକମ ପୁରା ଘରୁ ବାହାର ଘରୁ ବାହାର ହଉଛି ଛୁଆଟା। ଓ ପ ହେଇଗଲା ବାବୁ ପ। ଗୋଟେ ସାଇଡରେ ଦେଇ ଦେଇଥାଅ।
ସଫା କରାଯାଇଛି।
କାଲି ଝାଡ଼ୁ ମାରିଥିଲୁ। ଖାସ୍ତା ବାଲା ଗୁଲୁଗୁଲା ହେଇଛି ଆଜି ଆମର ସକାଳ ଟିଫିନରେ। ଆଉ ଏପଟେ ଅଛି ଆଳୁ ବୁଟ ଡାଲି ତରକାରୀ। ଖାଇବା ରେଡି ହେଇଗଲା ଆମର ଗୁଲୁଗୁଲା ଆଉ ତରକାରୀ। ଆସିଯାଅ ମାମା, ତମେ ଚାଲ ଗାଧେଇ ଦିଅ, ବାବା ଗାଧେଇ ସାରିଲେଣି। ଆସ। ବାବୁ ଏଇଠି ଶୋଇକି ତାର ରାଇମ୍ସ ଦେଖୁଛି।
ସେଇଥିପାଇଁ ମୁଁ ତମ ସହିତ ଥଣ୍ଡା ଲାଗିବନି।
ଥଣ୍ଡା ଲାଗିବନି କହିକି ବସିଯା। ଚ ଚ ଗାଧେଇ ଦେବି ତତେ ମା।
ଗୁଲୁଗୁଲା ପିଆଜ କାଟ, ପିଆଜ।
ପିଆଜ ଆଣିଦଉଛି ନା, ତମ କଟା ପିଆଜ ଏଇଠି ଦେଇଦେବି।
ହୁଁ।
ଆଉ କଣ ଦେବି? ଠିକ ଲାଗୁଛି? କହୁଛନ୍ତି ଘୁଗୁନି ହେଇଥିଲେ ଭଲ ହେଇଥାନ୍ତା, ମଟର ତରକାରୀ। ଏମିତି ନାଚ କଲେ ଯାଇ ହୁଏ। ଅନାଅ ଅନାଅ, ଠିଆ ହୁଅ, ମାମାଙ୍କୁ ଟିକେ ଖାଇବା ପାଇଁ ଦିଅ। କଣ ହେଲା?
ଖୋଇଦିଅ।
ଖାବୁ? ନା, ଆରେ ଖାଇତେ ତ ଦିଅ। ନେ, କଣ ହେଲା? ଚାଲ ନେଛରା ନାଇଁ ତ ସମସ୍ତେ ହାବୁ ହେଇଛନ୍ତି। ଏଇଟା ଗୋଟେ ବୋଲି ନେଛରା ଛୁଆ। ଇଏ ରାଜା ହେଇଥାଏ, ଇଏ ପ୍ରଜା ହେଇଥାଏ।
65 କେଜି 950, ମାନେ ତମେ 66।
66 ନୁହେଁ, 65।
ଆଉ 65 କୋଉଠି ହେଲା? ହଁ,
ଖୋଲ ନା।
ଇଏ ତ 18 କେଜିଟା ଯୋଉଦିନ ପାର ହେଇଯିବ 19 କେଜି ହବ କେଜାଣି। ମିଠା ବଣ୍ଟା ହବ ସେଇଦିନ। ବାବୁ 8.5 କେଜି। ହଁ, ରିଚା କେତେ? 39 କେଜି, 39 କେଜି 300। ଆଉ ମୁଁ ହେଲି 52 କେଜି। ହାତ ଠିଆ ହେଇଯିବା ଟିକେ। 52 କେଜି 300। ସେ ବେଙ୍ଗଲୋରରୁ ଆଜି ସକାଳେ ପହଞ୍ଚିଛନ୍ତି ଆଉ କ'ଣ କ'ଣ ସବୁ ନେଇକି ଆସିଛନ୍ତି ଦେଖିବା ହେଲା। ଗୋଟେ ଲମ୍ବା ଲିଷ୍ଟଟା ଧରିଥିଲେ, ତ ମୁଁ କହୁଛି କ'ଣ କ'ଣ ଜିନିଷ ଆଣିଛ। ତାଙ୍କର ବ୍ୟାଗ୍ ଏବେ ଖୋଲିବା, ବ୍ୟାଗ୍ ଖୋଲିଲେ ଜଣାପଡ଼ିବ କ'ଣ ସବୁ ଜିନିଷ ଆସିଛି। ଫାଷ୍ଟ ତ ଆସିଛି ଏଇ ଆଚାରଟା। ଏଇଟା ମୋତେ ନେଇକି କିଚେନରେ ଦଉଛନ୍ତି, କହୁଛନ୍ତି ମୁଁ ଆଚାର ଧରିକି ଆସିଛି।
ଏଇ ଜାଣେ ତମକୁ ପସନ୍ଦ ଆସିବ ନା? ତମ ପାଇଁ, ତମ ପାଇଁ, ତମେ ଆମକା ଯୋଉ
ଆମ୍ବୁଲ ସେ ଖାଉଛନ୍ତି ସବୁବେଳେ ଭିଜେଇ ଭିଜେଇ ନା, ରିଚା ଖାଇବେ ଆଚାର। ତାପରେ ଆଉ କ'ଣ ଆସିଛି ଦେଖିବା ହେଲା। ବ୍ୟାଗରୁ ଗୋଟେ ଗୋଟେ ଜିନିଷ ମୁଁ ଖୋଲିବି, ଦେଖେଇବି।
ମୋଟା।
ଏଇଟା ହଉଛି ବାବୁର ପାଣି ବଟଲ, ସିପର ବାଲାଟା। ଝିଅ କହୁଛି ଏଇଟା ମୋର ବଟଲ, ତୁ ଏଇଭଳିଆ ଧରିକି ପିଇବୁ? ହଉ, ଘରେ ଥିଲାବେଳେ ତୁ ହିଁ ପିଇବୁ ହେଲା, ତା ବାଦରେ ବାବୁ ପିଇବ।
ଏଟା ସିଲିକନ୍ ବାଲା, ଏ ପ୍ଲାଷ୍ଟିକ ନୁହେଁ ନା, ଏଟା ସିଲିକନ୍ ଅଛି।
ହଁ, ସିଲିକନ୍ ଅଛି, ପ୍ଲାଷ୍ଟିକ ନୁହଁ, ଭଲ ଅଛି।
ମୋଟା।
ଆଉ କ'ଣ କ'ଣ ଆସିଛି ଦେଖିବା। ମାନେ ବ୍ୟାଗଟା ସେ ଉଠେଇକି ଆସିପାରୁନଥିଲେ। ବାବାରେ ଜୁତା ଗୁଡା ପୁରୁଣା ଗୁଡା।
ଓ
ହଉ, ଏଇ ବଟନଟା ହଉଛି ଝିଅର ଆସିଛି। ତେବେ ଏଇଟା ଝିଅର ନା? ରହିଲା, ରହୁଥାଉ। ଏଇଟା ଏମିତି ସିଷ୍ଟମ ଅଛି। ରହ, ଏଗୁଡ଼ା ଧୁଆ ହେଇନି, ଖାଲି ପାଟିରେ ପୁରେଇଲା। ଏଇଟା ହଉଛି ଏମିତି, ୟାକୁ ଖୋଲିକି ଏଇଠି ବନ୍ଦ କରିହବ। ଭଲ ସିଷ୍ଟମ ଦେଇଛି, ମାନେ ଷ୍ଟ୍ରଙ୍ଗ ଅଛି କାଫି। ଏଥର ଭଲ ବ୍ଲେଣ୍ଡ କରିହବ।
ଦେଖ, ଏମିତି ନାଇଁ, ଦେଖ ଏଇଠି
ଛାଛ ବନିବ, ଛାଛ ବନିବ।
ହଁ, ଛାଛ ବନେଇବା।
ଦେଖ, ଦେଖ।
ହଉ, ମାନେ ଫାଇନାଲି କିଚେନ ଜିନିଷ ଗୁଡ଼ା ମୋର ଆସିଛି ବୋଧେ। ଏଇଟା ହଉଛି ଡୋରମେଟଟା ବାହାର ପାଇଁ କି।
ଏଇଠି ଅଧିକ ମଇଳା ହଉଛି।
ଆମେ ତଳେ ବେଡ୍ ପକେଇଛୁ, ମଇଳା ହଉଛି କହିକି ସେଇଥିପାଇଁ ଆଣିଛନ୍ତି। ହଁ, ଏଇଟା ଭଲ ହବ।
ମାମା ନିଅ,
ଏଇଠି ତ ବାବୁ ବସିବ ଆଉ
ମାମା ନିଅ।
ରହିଥା ମାମା, ମତେ ଦେଖିବା ପାଇଁ ଦିଅ ଟିକେ।
ମୁଁ ଜଲ୍ଦିରେ ଅଛି।
ଡିସ୍ପେନ୍ସର ଟେପ୍,
ତମ ପାଇଁ।
ହଁ, ଏଇଟା ମୋ ପାଇଁ ଆସିଛି। ସେ ମୁଁ ସବୁବେଳେ ବନାଏ ନା, ଏଇଟା ବି ଧରିକି ଆସିଛନ୍ତି। ମାନେ କାଫି ଜିନିଷ କିଚେନର ଆମର ସପିଂ ହେଇଛି। ଇରେଜର ଗୁଡ଼ା ନା?
ହୁଁ, ଝିଅର
ହଉ, ମୁଁ ସେଇଠୁ ଗୋଟେ ହିଁ କିନ୍ତୁ ଦେବି ତାକୁ। ଏଗୁଡ଼ା ତାର ଇରେଜର ଗୁଡ଼ା, ସିଏ ଯଦି ପାଇଛି ନା ସବୁ ଗୁଡ଼ା ସେ ଖେଳିକି ଟିକ୍ ଟିକ୍ କାଟିକି ସାରିଦବ। ଏଇଟା ଆଉ ଗୋଟେ ଡୋରମେଟଟା ନା, ଭଲ ଅଛି ଏଇଟା ବି।
ଏଟା ବାଥରୁମ୍ ମେଟ୍,
ବାଥରୁମ୍,
ପାଣି ସଫ କରିବ।
ଏଇଟା ବାଥରୁମ୍ ମ୍ୟାଟଟା ଠିକ ହବ 7 ବର୍ଷ ହିସାବରେ।
ଇଏ ତ ଖାଇବା ବନଉଛି ମାମା।
ଭଲ ଅଛି, ମାନେ ଜିନ୍ସ ବଦଳରେ ଭଲ ଅଛି, କମ୍ଫର୍ଟେବୁଲ।
ମାମା, ଇଏ ଖାଇବା ବନଉଛି।
ଏଇଗୁଡ଼ା ତାର ଫୁଲ ପ୍ୟାଣ୍ଟ ଗୁଡ଼ା, ଦିଟା ଫୁଲ ପ୍ୟାଣ୍ଟ ଗୁଡ଼ା ଠିକ ହବ, ଗୋଟେ ଟିକେ ବଡ଼ ସାଇଜ ଅଛି।
ମାମା ନିଅ।
ଏଇଟା ହାଫ ପ୍ୟାଣ୍ଟଟା। ଏଠି ସ୍ପୁନ ଗୁଡ଼ା ଅଛି।
ଆଉ ଆହୁରି।
ହଁ, ଏଇଟା ଛୋଟ ଗୋଟେ, ବଡ଼ ଗୋଟେ ସ୍ପୁନ। ଭାବନଗର ଭଲ ମଲ୍ ଥିଲା, ସେଇଠି ବି ସବୁ କିଛି ଏମିତି ମିଳିଯାଉଥିଲା। ଏଇଠି ତ ନାହିଁ। ଆଉ ଏଇଟା ଗୋଟେ ହାଫ ପ୍ୟାଣ୍ଟଟା। ଆଉ ଏଇଟା ଝିଅରଟା ନା?
ନା, ଏଟା ହଁ, ଝିଅରଟା। ଓନ୍ଲି ସପିଂ ହେଇଛି 4000,
4000 ଟଙ୍କା ସପିଂ କରିକି ଅଛି।
4200।
ହଉ, ଏଇଟା ଝିଅର।
ଏଟା ହଉଛି ଲିଗାଲି ସପିଂ।
ଆଉ ଇଲିଗାଲ
ଏଟା ହଉଛି ମୋ, ନାଇଁ ନାଇଁ, ଏଟା ହଉଛି ମୋ ନୁହେଁ,
ଏଇଟା ତମ, ଏଇଟା ହଉଛି ତାଙ୍କର।
ଏଟା କାର?
ଏଟା ମୋ ନୁହେଁ।
ହଁ, ମାନେ ଏଇ ଦିଟା ଯୋଉ ଟପ୍ ଆସିଛି ନା, ଏଇଠୁ ରିଚାର ଗୋଟେ, ମୋର ଗୋଟେ, ମିଡିୟମ ଗୋଟେ, ଲାର୍ଜ ଗୋଟେ ଅଛି। ମୁଁ ଲାର୍ଜ ସାଇଜ ନାହିଁ, ମତେ ମିଡିୟମ ହୁଏ। ରିଚାକୁ ବି ମିଡିୟମ ହିଁ ହୁଏ। ଏଇଟା ନାଇଁ ମ, ଏତେ ଲେଖା ହେଇଛି ନା, ତମେ ପିନ୍ଧିବ।
ୟେସ୍, ହଁ, ଏଟା ହଉଛି ଷ୍ଟାଇଲ୍ ପରା ଆଜିକାଲି।
ଏଇଟା ଷ୍ଟାଇଲ, ଆଜିକାଲି ଫ୍ୟାସନ। ତମେ ଏତେ ବଡ ହେଇଗଲଣି ମ।
ପିନ୍ଧିଦବ ଯଦି। ହଁ, ମିଡ଼ିୟମ୍ ସାଇଜ୍
ଲାଗୁଛି ଦେଖିଲେ, ପିନ୍ଧିଲେ ଠିକ୍ ହେଇଯାଏ ନା। ଏତେ ଶସ୍ତା, 129 ଓନ୍ଲି, 129 ଟଙ୍କା କି?
ମୁଁ ରେଟ୍ ଦେଖିନଥିଲ କଣ ଏଇଟା?
ନା, 129। ଏଇଟା ବି, ଏଇଗୁଡ଼ା ବି 129 କରିକି। ଏଇ ଟପ୍ ଦୁଇଟା ବି 129 ଟଙ୍କା, ମାନେ 130 ଟଙ୍କା ଲେଖାଏ। ଏଇ ଟପ୍ଟା ବି, ଏଇ ଟପ୍ କହୁଛି, ତାଙ୍କର ଟି ସାର୍ଟ ଏଇଟା ବି। ଏଇଟା ତମର 249, ମାନେ 250 ଟଙ୍କା ବି।
ହୁଁ।
ଏଇଟା ତାଙ୍କ ପ୍ୟାଣ୍ଟଟା ବଡ଼ଟା। ଏଇଟା
ଏଇଟା ଯାହାର ହେଲେ କେପ୍ରି ଗୋଟେ ଥାଉ।
କେପ୍ରିଟା କି ନା ଝିଅ ପାଇଁ?
ନା।
କଟନର ଏଇଟା 1/3 ଟାଇପ୍ର ପ୍ୟାଣ୍ଟଟା, ଲାର୍ଜ ସାଇଜଟା ଏଇଟା ବି ହେଇଯିବ ତାକୁ ବି। ମୁଁ ସେଦିନ ପୁଣି ଦି ଜଣଙ୍କା ଟପ୍ ନେଇକି ଆସିଥିଲି। ମୁଁ ଆଜି ଯୋଉଟା ଏଇଟା ପିନ୍ଧିଛି, ଏଇଭଳିଆର ଗୋଟେ ଟିକେ ମେରୁନ୍ ମେରୁନ୍ କଲରଟା ସେଇଟା, ଆଉ ଗୋଟେ ଏଇଟା ବି।
ଏଇଟା ସ୍ମଲଟା ଗେଞ୍ଜିଟା।
ବେଲ୍ଟଟା କଣ କି ଏଇଟା ଥିବ ଜିନିଷ କି?
ଯଦି ଆଜ୍ଞା।
ହଁ, ଏଠି ଅଛି କିଛି। ଏଇଟା କାହାର?
ଏ ଭଗବାନ!
ଏଇଟା ଆସିଛି ମୋ ପାଇଁ, ମୁଁ ଜାଣିଗଲି। ଏଇଟା ଲେଖା ହେଇଛି 500। କେଜାଣି କେତେ ପଡ଼ିଲା?
350।
250, 350।
350।
ଭଲ ଅଛି ନା? ଭଲ ତ ଦେଖାଯାଉଛି। 350। ଏଇଟା କେପ୍ରିଟା,
ଏଇଟା
ଏଇଟା ରିଚାର। ଆଉ ଏଇଟା ତ ଭଲଟା, ଏଇଟା ତ ଭଲ ଟି ସାର୍ଟଟା, ଝିଅର ଠେକୁଆ ଭଳିଆ ଦିଶୁଛି, ହାର୍ଟ ବି ଅଛି।
ହେଇଗଲା। ଗାଡ଼ିଟା।
ଏ ମାମା ଦେଖ, ତୋର ଫେଭରାଇଟ୍ ଟି ସାର୍ଟଟା।
8 ବାଲାଟା।
ଏଇଟା ହଉଛି ଝିଅର ବ୍ୟାଗଟା କିଣିକି ଆଣିଛ ନା ଏମିତି?
ଆମର ଭାଙ୍ଗି ଯାଇଛି। ହୁଁ, ଏଟା ହଉଛି 29 ଟଙ୍କା।
29 ଓନ୍ଲି, ଭଲ ଅଛି।
ଆକ୍ଚୁଆଲି ସାମାନ ଧରିବା ପାଇଁ ଆଉ ଜାଗା ହେଲାନି, ଗୋଟେ ବ୍ୟାଗ ଗୋଟେ କିଣିଦେଲି।
ଏଇଟା 29 ଟଙ୍କାର ବ୍ୟାଗ୍, ମାନେ 30 ଟଙ୍କିଆ ବ୍ୟାଗ୍। ଯୋଉ ଆମର ବସ୍ତା ଗୁଡ଼ା ଆସେନି ନା, ସେଇଥିରେ ହଉଛି ଏଇଟା ପ୍ରିଣ୍ଟ ହେଇଛି, ସେଇ ମେଟେରିଆଲଟା ହିଁ। ଆଉ ଟିକେ ଭଲ କି ସିଲେଇ ଦେଲେ ଲାଷ୍ଟିଂ କରିବ ସେ।
ବଢ଼ିଆ ସିଲା ବି ହେଇଛି, ଭଲ ହେଇଛି।
ସେମିତି ସିଲା ହେଇଛି ଯେ ଏଇ ଧରିବା ହ୍ୟାଣ୍ଡେଲଟା ଟିକେ ଜୋର କି ଦରକାର ନା। ଏଇଟା ପ୍ୟାଣ୍ଟଟା ହଉଛି ମୁଁ ସେଦିନ ଆଣିଥିଲି ରିଚା ପାଇଁ ପ୍ୟାଣ୍ଟ, ଆଉ ଏଇ ଟପ୍ଟା ଆଣିଥିଲି। ଏଇଟା ମୁଁ ଯେମିତି ପିନ୍ଧିଛି ବ୍ଲୁଟା ନା, ସେମ୍ଟା ହିଁ। ଠିକ ଅଛି ନା? ୟାର ମେଟେରିଆଲ ଟିକେ ଅଲଗା ଅଛି।
ଏଟା କଟନ ମେଟେରିଆଲ, ଏଟା ଭଲ ମେଟେରିଆଲ, ଏଟା ଭଲ ନୁହଁ।
ହଁ, ସେ ଯୋଉଟା ଆଣିଛନ୍ତି ସେଇଗୁଡ଼ା ହିଁ ଭଲ।
ଠିକ ଅଛି।
ଆଉ ପାଣି ପିଉଛନ୍ତି।
ବନ୍ଦ କରିବାର ଅଛି ୟାକୁ।
ନା, ତାକୁ ଦିଅ ପାଣି ପିଇବ।
ଦେଖ ଦେଖ, ବନ୍ଦ କରିଦେଲା।
ପିଇ ଦିଅ।
ଆପେ ପିଇବାନି।
ଏଇସବୁ ଆମ ଜିନିଷ ଆସିଛି। ଏଇଟା ତ ସେଉ ଛାଞ୍ଚଟା ମୋର ବହୁତ ହି କାମରେ ଆସିବ। ଆଉ ଯୋଉ ଏଇ ସେଟ୍ଟା ବି ଅଛି ନା ଛୁରୀ ସହିତ, ଆଗରୁ ଗୋଟେ ଆଣିଥିଲି ବିଗ୍ ବଜାରରୁ, ସେଇ ସେଟ୍ଟା ମୋର ଏବେ ଯାଇ ଖରାପ ହେଇନି। ଏଇଟା ତ ଝିଅର ପାଣି ବଟଲ, ଝିଅର ଗାଡ଼ି, ଆଉ ଏଇଟା ବାବୁର ବଟଲ। ଏଇଠି ହେଉଛି ଏଇଗୁଡ଼ା ଝିଅର ଡ୍ରେସ୍, ତାର ଦୁଇଟା ହେଉଛି ପ୍ୟାଣ୍ଟ ଗୁଡ଼ା, ଦୁଇଟା ଟପ୍। ଆଉ ବାବୁର ଏଇଗୁଡ଼ା, ବାବୁର ଦୁଇଟା ଟି ସାର୍ଟ, ପ୍ୟାଣ୍ଟ ଗୁଡ଼ା ହାଫ୍ ପ୍ୟାଣ୍ଟ ଗୁଡ଼ା ଚାରିଟା, ଫୁଲ୍ ପ୍ୟାଣ୍ଟ ଦୁଇଟା।
ଏଟା ଚିପିଲେ ଖୋଲିବ।
ହଉ, ଏଇଠି ହେଉଛି ତା ବାପାର ପ୍ୟାଣ୍ଟଟା ଗୋଟେ, 1/3 ପ୍ୟାଣ୍ଟ ଗୋଟେ, ଦୁଇଟା ତାଙ୍କର ଟି ସାର୍ଟ। ଏପଟେ ହେଉଛି ଏଗୁଡ଼ା ମୋର ଗୋଟେ କୁର୍ତ୍ତି, ଦୁଇଟା ଟପ୍, ଆଉ ହେଉଛି ଗୋଟେ 1/3 ପ୍ୟାଣ୍ଟ। ଏପଟେ ଆମର ରିଚାର ତିନିଟା ଟପ୍, ଆଉ ହେଉଛି ଗୋଟେ ଫୁଲ୍ ପ୍ୟାଣ୍ଟ, ଗୋଟେ 1/3। ତାପରେ ଏଇଟା ବ୍ୟାଗ୍, 30 ଟଙ୍କିଆ ବ୍ୟାଗ୍। ସେ ବ୍ୟାଗ୍ରେ ଏବେ ସବୁ ଭର୍ତ୍ତି କରିକି ରଖିଦେବା। ବାବୁ ଏଇ ପାଣି ବୋତଲଟା ଭାରି ପସନ୍ଦ କରୁଛି, ଏଇଥିରୁ ହିଁ ପାଣି ପିଉଛି।
1, 2, 3।
ହଁ, ସେ ମୁହଁଟାରେ ଚିପିଦେଲେ ତାର ଖୋଲୁଛି।
ମୋରଟା ଭଲଟା।
ହଁ, ତମଟା ଭଲଟା ରଖିଦେଇଥାଅ, ସ୍କୁଲ ଖୋଲିଲେ ନେବ।
ଦେଖ ଦେଖ,